ଗୋଟେ ଦେଶେ ନେଇକେଁ ଗୋଟେ ଧନୀ ସୌଦାଗରଟେ ଥିଲା। ସୌଦାଗରର ବହୁତ ସମ୍ପତ୍ତି ଯେ କହି ମାତ୍ର ତାର ଗୋଟେ ନ ପିଲା। ଯେ ପାଠ ସାଠ ତାହାକେ ବହୁତ ପଢ଼େ, ପଢ଼ି ପଢ଼ିକିରି ବୁଢ଼ା ବୁଢ଼ୀ ବହୁତ ପଢ଼ାଲେ ତାହାକେ। ତାର ଘରେ ଅଚାଲ ଚାଲ ସମ୍ପତ୍ତି। ଦିନୁ ଦିନକେ ସେ ପିଲା ବହୁତ ବଡ଼ ହେଇଗଲା। ବଡ଼ ଯେତେବେଳେ ହେଇଗଲା ତ ଦୁଇ ବୁଢ଼ା ବୁଢ଼ୀ ଦିନେ ବିଚାର କଲେ, ବୋଇଲେ ହଲେ ବୁଢ଼ୀ ବାବୁ ଆମର ଯବାନ ହେଲା, ଏଟା କେନ୍ତାର ବିହାଟେ ଆମେ କରିଦେମା। ବିହାଟେ ଯେତେବେଳେ କରିଦେମା, ବୁଢ଼ା କହିଲା ବୁଢ଼ୀକେ, ବୁଢ଼ୀ ବାଲା ଠିକ୍ କହୁଛ ଗୋ, ଆମର ଯେ ଅଚାଲ ଚାଲ ସମ୍ପତ୍ତି ଅଛି, ଗୋଟେ ବୋଲି ପିଲା, କାଲକେ ଆମେ ମରି ହଜି ଯିମା ବେଲେ ବାବୁକେ ଆମେ ସ୍ଥିତି ଗତିଟେ କରିଦେମୁ ବୋଲି କହିଲା। ତ ଦୁଇ ବୁଢ଼ା ବୁଢ଼ୀ ବିଚାର ହେଲା ଆର୍ ବୁଢ଼ୀ କହିଲା ବୁଢ଼ାକେ, ଯ ଗୋ ବୁଢ଼ା, ବାବୁକେ ଆଜି କହିବ। ପିଲା ଘରେ ଶୋଇଛେ, ବୁଢ଼ା ଗଲା, ବାବୁରେ ମସ୍ତ ଗଙ୍ଗାରାମ ଉଠ ତ ବଏଲା। ଉଠ ଯେତେବେଳେ ବଏଲା, କାଣା ଗୋ ବାପା ବୋଲି ପଚରାଲା। ପଚରାଲା ଯେନ୍ତା ବୁଢ଼ା ବଏଲା, ବାବୁ ଆଜକେ ଆମେ ବୁଢ଼ା ବୁଢ଼ୀ ହେଇଗଲୁ ବା, ତୋତେ ଆମେ ଥିତିଟେ କରବା ଲାଗି ଚାହୁଁଛୁ, ତୋର ମନେ କାଣା ଅଛି କହ ତ ବାବୁ। ପିଲା ବଏଲା, ବାପା ମୋତେ ବିହା କରବା ଲାଗି ଯଦି ତୁମେ ଇଚ୍ଛା କରୁଛ, ମୋର ଗୋଟେ ମାନସିକ ଅଛି। କାଁ ମାନସିକ ଅଛି ରେ ବାବୁ କହ, ତୋର ଯେନ୍ ମାନସିକ ଅଛି ଆମେ ସେଟା ପୂରଣ କରମୁ ବୋଲି। ପୂରଣ ଯେତେବେଳେ କରମି ବୋଲିକିରି କହିଲା, ବାବୁ ଆମେ ତୁଏ ଆମର ଗୋଟେ ବୋଲି ପୁଅ, ତୋତେ ଆମେ ଥିତି ଗୋଟେ ବିହାଟେ କରିଦେଲେ ଆମେ ବହୁତ ଲାଭ ପାଇତୁ ବାବୁ। ବାପା ବିହା କରବ ସତ୍ କଥା, ମୁଇଁ ତୁମକେ ଯେନ୍ଟା ସତ୍ କରେଇଛେ ସେ ସତ୍ଟା ତୁମେ ମାନବ ବୋଇଲେ ମୁଇଁ କହିପାରମି ସେଟା। ହଁ କହ, ତୋର କଥା ନାଇଁ ମାନମୁ ତାରା ଆମର କଥା ତୁଇ ନାଇଁ ମାନବୁ, ଚଲମା କେନ୍ତା କରି? ତୋର କାଣାରେ ବାବୁ କହ ବୋଇଲା କି ପିଲା ବୋଇଲା, ବାପା ଗୋ ମୁଇଁ ବିହା ହେମି ସତ୍ କଥା, ହେଲେ ଯେନ୍ ଟୁକେଲକେ ମୁଇଁ ବିହା ହେମି ସକାଳ ପାଇଲେ ବାପା ମୋର୍ ମଧୁଶଯ୍ୟା ଘରୁ ଉଠିମି ଆର୍ ସକାଳ ପାଇଲେ ତାକେ ଦୁଇ ପଢ଼େଇ ଦେମି ବୋଇଲା। ବୁଢ଼ା ଶୁନିକିରି ଖତାକେ ଛେତକା ହେଇ ପଡ଼ଲା। ବୋଇଲା ଆସ୍ମିତ କଥା, ମୁଇଁ ଯଦି କାର୍ ଶିଖେଇତେ ଯଦି ବିହା କର୍ମି, ସକାଳ ପାଇଲେ ଯଦି ମୋର୍ ପୁଅ ତାକେ ଦୁଇ ପଢ଼େଇ ଦେବା ତ କେନ୍ତା କରି ମୁଇଁ କହେମି ସେଠାନେ ଆର୍ କାଏଁ ବୋଲିକିରି ଖୋଜି ଯିମି ବୋଇଲା। ପିଲା ବାଲା ବୁଢ଼ା ତାର୍ ପୁଅକେ ଉତ୍ତର ନାଇଁ ଦେଇକିରି ବୁଢ଼ା ଚୁପ୍ ପଡ଼ିକିରି ଘରକେ ବୁଢ଼ୀର ପାସ୍କେ ପଲେଇ ଆଇଲା। ବୁଢ଼ୀକେ ବୋଇଲା, କହିଲେ ବୁଢ଼ୀ ତ ବାବୁ ଯେନ୍ ହିସାବଟା କହୁଛି ସେ ହିସାବଟା ଢୁକି ନେଇ ପାରେ। ଯେନ୍ ଟୁକେଲକେ ବିହା ହେବା ପରେ ବାବୁ ସେ ଟୁକେଲକେ ସକାଳୁ ଉଠୁନ୍ ସାରି ଦୁଇ ପଢ଼େଇ ଦେବା। ବୁଢ଼ୀ ବୋଇଲା, ଆରେ ବୁଢ଼ା ଅତି ପଢ଼ା ଜହ ବେଡ଼ା ଆର୍ ମୁରୁଖ ହେଲେ କାଁ କରବୁ, ଜ୍ଞାନ ଥିଲେ ହେଲା ବୋଇଲା। ତାର ଦିହେଁ ଜ୍ଞାନ ଅଛେ କି ନାଇଁନ, ପଢ଼େଇ ଦେଇଛୁ ସାର୍ କଥା, ବହୁତରେ ପଢ଼ିଛେ, ଧନ ସମ୍ପତ୍ତି ଆମର ଅଚାଲ ଅଚାଲ ଅଛେ। ବୁଢ଼ୀ କଥା ଶୁନିକିରି ବୁଢ଼ା କାଁ ବୋଇଲା, ରେ ବୁଢ଼ୀ ବୋଇଲା, ଆମର ତ ଚାଲ ଚାଲ ସମ୍ପତ୍ତି ଅଛି, ଧନ ଦେଖିକିରି ଟୁକେଲଟେ ଆଣି ଦଉଁ, ହେଲେ ପିଲାର କଥା ଯଦି ନାଇଁ ମାନମା ପିଲା ପଲେଇ ଯିବା ବୋଲେ ଆମେ ମଲା, କାହାକେ ଦେଖିକିରି ଆମେ ରହିପାରମା? ଯେତେବେଲେ ବୁଢ଼ା ବଏଲା, ବୁଢ଼ୀ ବଏଲା ବୁଢ଼ାକେ, ଠିକ୍ ଅଛି ତୁମେ ଯ ଆମର ଏ ଭଣ୍ଡାରରୁ ସୁନା ଟଙ୍କା ରୂପା ଧରିକରି ଯ, ଯେ ହଁ କରବା ତାର୍ ନିକେ ଯିବ, ସେ ଟୁକେଲକେ ଆନବ। ବୁଢ଼ା ଆର୍ ବୁଢ଼ୀ ଦୁହେଁ ଲୋକ କଥା ହେଲେ। ପିଲାକେ ଯାଇକରି ତାର ବୁଢ଼ୀ କହେଲା, ବାବୁରେ ଆମେ ତୋର ଲାଗି ଟୁକେଲ ଦେଖି ଯାଉଛୁ, ଯେନ୍ ଟୁକେଲ ରାଜି ହେବା ସେ ଟୁକେଲ ହିଁ ଆନମୁ, ଆର୍ ଯଦି ନି ବୋଲବା ବାବା ଆମେ ପଲେଇ ଆମୁ ବୋଇଲେ। ଏଥର ବୁଢ଼ା ମାଲ ବୁଢ଼ା ଆର୍ ବୁଢ଼ୀ ଦୁଇ ଲୋକ ପଲେଇ ଆସିଲେ ଘରକେ। ବିଚାର କଲେ, ବୁଢ଼ୀ କାଣା କଲା, ତାହାକେ ଟଙ୍କା ବୁଝକେ ସୁନା ବୁଝକେ ଆର୍ ରୂପା ବୁଝକେ ଦେଲା। ବୁଢ଼ା ବାନ୍ଧଲା ପେଟିରେ ଆର୍ ବାଡ଼ି ଗୁଟେ କରିକିରି ଦୁଇ ଆଡ଼େ ଯୁଡ଼େ ବୁଝକା ବାନ୍ଧଲା। ଆଜ୍ଞା ଗୋଟେ ଗାଁକେ ଗଲା। ଗୋଟେ ଗାଁକେ ଯେତେବେଳେ ଗଲା ସେନେ ପଚରାଲା, ତୁମର ଗାଁ ଥି ଟୁକେଲ ଟୁକେଲ ଅଛନ୍ କି ନି, ଆମର ରଜପୁତ ଟୁକେଲ ବୋଇଲା। ଆଜ୍ଞା ଆମର ଗାଁ ଥି ଅଛନ୍ ଗୋଟେ ଚରୁଆଟେ କହେଲା, ଆମର ଗାଁ ଥି ଟୁକେଲ ଅଛନ୍, ହେଲେ ବାବୁ ତାର ସାତଟା ପିଲା ଥି ଗୁଟେ ନ ଟୁକେଲ ବୋଇଲା। ହଉ କେତେଟା ପିଲା ହେକୁ ଜାଣା ବି ହଉ, ତାର ଘରକେ ମୁଇଁ ଯାସି ବୋଇଲା, ଟିକେ ମୋତେ ସେ ଜାଗା କହିଦିଅ ବୋଇଲା। ଗୋଟେ ଚରୁଆଟେ ସେ ତାକେ ଡାକି ନେଲା ଆର୍ ଯେନ୍ ସାତଟା ପିଲା ଆର୍ ଗୁଟେ ନ ଟୁକେଲ ତାଙ୍କର ଘରେ ବୋଇଲେ, ସାତଟା ଭୁଆସନ୍ ଖଟି ସାରିଛନ୍, ଗୁଟେ ନ ଟୁକେଲ ତାର ଅବିହାତି ଅଛି, ବିହା ନାଇଁ ହେସି ଟୁକେଲ ଘରେ ଅଛେ। ତାକର ଘରକେ ପହଞ୍ଚିଲା ବୁଢ଼ା। କହିଲେ ଏନ୍ତା କେନ୍ ଗାଁଠୁ ଆଇଛ ଆଜ୍ଞା? କହିଲେ ନାଇଁ ମୁଇଁ ବିଦେଶରୁ ଆସିଛେଁ, ମୋର୍ ପୁଅ ଲାଗି ଟୁକେଲଟେ ଠିକ୍ କରିବି। ତମର ଘରେ ଟୁକେଲ ଅଛେ?
ଜାତି ଗୋତ୍ର ପଚରା ପଚରି ହେଲେ, ସମାନ ଜାତି ଲାଗିଛେ। ଏଥର ବୁଢ଼ା ତାଙ୍କର ଘରେ ରହିଲା ଏନ୍ତା ଚା ପାଣି ଫୁଟେ ଫୁଟା କରି ଖାଇବା ପିଇବା ଲାଗି ଦେଲି। ଟୁକେଲକେ ଦେଖିଲା ବୁଢ଼ା, ଟୁକେଲକେ ଦେଖେଇ ଦେଖିଲା, ଦେଖି ଯେତେବେଳେ ସାରିଲା ଏଥର ଖାନା ପିନା ଦେଲେ ଆରାମସେ। ଏଥର ବଏଲା ତାର ଦାଦା ଭାଇକେ, ସେ ଟୁକଲିର ଦାଦା ଭାଇକେ, ସବକେ ଜାଗାର ମୁଁ ଗୋଟେ କଥାଟେ ପଚରାବି ନନିକେ କହିଲା। ତାର ଦାଦା ଭାଇ ସବୁ ଠିଆ ଉଠିଛନ୍, ଟୁକେଲ ବି ଠିଆ ଉଠିଛେ। ଯେତେବେଳେ ଠିଆ ଉଠି ସାରିଲା ପରେ ତାହାକେ ବଏଲା, ମା ବଏଲା, ଆମର ଘରେ ଧନ ଜନ ଅଚିନ୍ତା ଅଛି, ମୋର୍ ପୁଅ ବି BA ପଢ଼ିଛି, ସେନୁ ଖାଲି ଗୋଟେ କଥାଟେ ପଚରାମି ମା ବଏଲା। ଯେତେବେଳେ କାଁ କଥା ପଚରା ପଚର ବଏଲା, ହେଲା ବୁଢ଼ା ବଏଲା, ମା ମୋର ତୋର କିଛି କିଛି ଅସୁବିଧା ନାଇଁ, ତୋର ସବୁ ଘରେ ମୋର ଲାଟ୍ରିନ୍ ବାଥରୁମ୍ ସବୁ ଘରେ ପୁରା ରେଡ଼ି ହେଇଛେ, ତୁଇ ଗଲେ ମାତ୍ର ଖାଲି ମୋର ଗୋଟେ କଥା ରକ୍ଷା କଲେ ମା ମୋର ସବୁ ସାଫୁଲ ହେଇଯିବା ବଏଲା। ଏଥର କାଁ କଥା ବୁଢ଼ା କହୁଛେ, ଇଆଡ଼େ ବୁସ୍କା ପେଡ଼ାକେ ପଛାଡ଼େ ଯୋଗାରିଛି। ବାବୁ ବଏଲା, ନନୀ ମୁଇଁ ତୁମକୁ ବହ କରମି, ହେଲେ ମୋର୍ ପୁଅ ଗୋଟେ କଥା କହିছে ମା, ଏଇଟା ପଚରାମି ବୋଇଲା। କାଁ କଥା ପଚାର ବୋଇଲା ଟୁକେଲ। ପଚାର ଯେତେବେଳେ ବଏଲା, ମୁଇଁ ବୋଇଲା ସକାଳ ପାଇଲେ ମୋର୍ ପୁଅ ମୋତେ ଦୁଇ ପୁଣେଇ ଦେବା ମା, ରାଜି କଲେ ତୋତେ ବିହା କରିମି ବୋଇଲା। ଏତିକି କଥା ଶୁଣୁ ଶୁଣୁ ତାର ଦଦା ଭାଇ ସବୁ ଯାକ ଠେଙ୍ଗା ମାରା ଧରିକିରି ବୁଢ଼ାକେ ପିଟେ ମାରେ କରିକିରି ଖେଦି ଦେଲେ ବୁଢ଼ାକେ। ବେଲେ ବୁଢ଼ା ଜୀବନ ଧରିକି ତାର ବୁସ୍କା ପଣା ଧରିକି ପଳେଇ ଆଲା। ପଳେଇ ଯେତେବେଳେ ଆଲା ଶଳା ଆମେ ପାଞ୍ଚ ପାଞ୍ଚଟା ସାତଟା ଭାଇରେ ଆମର ଗୋଟେ ଟୁକେଲ, ଶଳା କେଡ଼େ ବଡ଼ ଧନୀ ହେଇଛି, ମୋର୍ ବୁହାନକେ ସକାଳ ପାଇଲେ ଦୁଇ ପଣେଇ ଦେବା ଯେ ଇ ଶଳାକେ ଆମେ ଦେମୁ ଟୁକେ ବୋଇଲି। ଗାଁ ଖୋଲି ଗାଁ ଖୋଲି ଖେଦି ନେଇଗଲେ। କେତେ ଲୋକ ଫିରା ଫିରି କଲେ, ବୁଢ଼ା ପଳେଇଗଲା ଗାଁ ମୁଣୁସ୍କି। ଗାଁ ମୁଣୁସ୍କି ଯେତେବେଳେ ପଳେଇଗଲା ଥରି ହଲିକି ଯାଉଛେ। ଏଥର ସେନୁ ଗୋଟେ ଆଇଲା, ଗୋଟେ ଛକେ ଆସିକି ରହିଲା ଏନ୍ତା, ସେ ଛକେ ଆର୍ ଖଣ୍ଡେ ଗାଁର ଲୋକଟେ ଆଉଥାଏ। ସେ ଗାଁକେ ଏଥର ଗଲା ବୁଢ଼ା, ଆମର୍ ଗାଁ ଟୁକେଲ ଅଛନ୍ ବଏଲା। ସେ କହେଲା, ସେ ଗାଁକେ ଏଥର ଇ ବୁଢ଼ା ଫେର୍ ଗଲା। ଗଲା ଇଏ ଯଦି ଫିରି ଯିମି ତ ମୋର୍ ପୁଅ ନେଇ ରହେ ଘରେ, ଯେ ଆର୍ କଣ୍ଟେ ଭଗବାନ ବସବେ, ଯେନ୍ ଟୁକେଲ ହଁ କର୍ବା ସେ ଟୁକେଲଟା ଘେନେମି, ଗରିବ ଘରର ଝି ହଉ କିମ୍ବା ଧନୀ ଘରର ଝି ହଉ ଅଛି। ବୁଢ଼ା କହେଲା କହେଲା ଭାବି ଭାବିକିରି ଗଲା, ଏନ୍ତା କରି ଗଲା ସେ ଘର ସେ ଗାଁକେ ବି ଗଲା। ସେ ଗାଁଥି ବି ହେନ୍ତା ପିଟା ମାରା କଲେ ତାହାକେ। କିଏ ହେଲେ ହଁ କର୍ବା କେ? ଯଦି ସାତଟା ଭାଇତି ଗୁଟେ ଟୁକେଲ ହେଇଛି, ସେ କିଏ ହେଲେ ହଁ କର୍ବା? କିଏ ନି ହଁ କରନ୍। ହେଥିର୍ଲାଗି କହେଲା, ବୁଦ୍ଧିକୁ କରି ଆଗ ସାର, ପଣ୍ଡିତମାନଙ୍କ ବିଚାର। ପଣ୍ଡିତ ହେଇଥିଲେ ଜ୍ଞାନ ଥିଲେ କାଁ କରବ, ଜ୍ଞାନକେ ବୁଝି ନି ପାରବାର୍। ବୁଢ଼ା ବୁଝୁଛେ, ପୁଅ ଅବୁଝା ହେଇକିରି ଅଛି। ଏନ୍ତା ଏନ୍ତା ଚିନ୍ତା କରିକିରି ଗଲା ଆଜ୍ଞା ତିନି ଚାରି ଖଣ୍ଡ ଗାଁକି। ଚାରି ଖଣ୍ଡ ଗାଁରୁ ଯେତେବେଳେ ଫିରି ଆସିଲା, ବୁଢ଼ା ଦିନେ ବସିଛେ ଗୋଟେ ଡୁଙ୍ଗରି ପାଲି ବସନ୍ ସେ ଗାଁ। ସେ ଡୁଙ୍ଗରି ପାଲି ଡୁଙ୍ଗରି ତଲେ ବସିଛି। ଜଙ୍ଗଲକେ ଆସିଲେ ମାଝି ମନୁଷ ଲୋକ ସବୁ କାଠ ନେଇ ଆସୁଛନ୍। ଇ ବୁଢ଼ା ପୁରା ଆସିକିରି ସେନେ ବସିଛି। ବସିଛି ଯେନ୍ତା କେତେ ଲୋକ ଆସିଲେ ଏଥର ବୋଇଲେ, ଆଗୋ ବୁଢ଼ା, କାଁ ହେଲା ବୁଚକା ତିନିଟା ଗୋଟେଇଛ ଆର୍ ଇନେ ତୁମ ପଡ଼ିକିରି ଅଛ? କାଣାରେ ମା, ଏନ୍ତା ସେନ୍ତା କଥା, ମୋର୍ ପୁଅ ଲାଗି ଟୁକେଲ ଖୋଜି ଆଇଥିଲି ମୁଇଁ, 4-5 ଦିନ ହେଲାନ ବୁଲି ବୁଲି ମୋର୍ ଗୁଡ଼ା ପରାସ ହେଇଗଲାନ, ଆର୍ ତୁମର୍ ଗାଁଥି ଟୁକେଲ ଟୁକେଲା ଅଛନ୍ କାଁ ରେ ମା? ଗୁଟେ ବୁଢ଼ୀଟେ ବୋଇଲା, ହଗୋ ବୁଆ, ଆମର୍ ଗାଁଥି ଟୁକେଲ ବୋଲେ ଅତି ସୁନ୍ଦର ଟୁକେଲଟେ ଅଛେ, ଆର୍ ତୁମେ କାଁ ମାନେ ବୋଇଲେ, ଆମେ ରଜପୁତ ମାନେ ବୋଲିକିରି ବୁଢ଼ା କହେଲା ସେ ବୁଢ଼ୀକେ, ସେ କାଠାରୀକେ। କାଠାରୀ ଏଥର ବୋଇଲା, ଆମର୍ ଗାଁଥି ଟୁକେଲଟେ ଅଛି, ତୁମକୁ ଠକେଇ ନେଇଯିବି ଗୋ ବୁଆ, ଆର୍ ଚାଲ ଯିମା ବୋଇଲା। ସେ ବୁଢ଼ୀ ତାକେ ଡାକି ନେଲା। ବୋଇଲେ ଡୁଙ୍ଗରି ପାଲି ରଜପୁତ ଘରକେ ଗଲେ। ସେମାନେ ବି ପାଞ୍ଚଟା ଭାଇରେ ଗୁଟେ ନ ଟୁକେଲ। ସେ ଟୁକେଲକେ ଅତି ସୁନ୍ଦର ପାଠ ବି ପଢ଼ିଛେ, ହେଲେ ଗରିବ ଲୋକ। ଗରିବ ଲୋକ ଯେତେବେଲେ ହେଇଛେ, ଏଥର ଯେତେବେଲେ ପହଞ୍ଚିଲେ, ହେନ୍ତା ବୁଢ଼ାକେ ଖାନା ପିନା କଲେ, ମାନ ସମ୍ମାନ କଲେ, ଖାଇବା ଲାଗି ଦେଲେ। ତାକେ ଏଥର ଚୌକିଟେ ଦେଲେ, ବସଲା। ଏଥର ତାହିରୁ ସେ ତାଙ୍କର ଭାଇମାନକେ କହେଲା ଆର୍ ସେ ଟୁକଲିର ମା ବୁଆକେ କହେଲା, ସେ ଝିଅକେ ଡାକ, ମୋର୍ ପୁଅ ଯେନ୍ କଥାଟେ କହିଛେ ମୁଇଁ ସେ କଥା ପଚରାମି ଆର୍ ସେ ନନୀଟାକେ ନେମି ବୋଲିକି କହେଲା। ଠିକ୍ ଅଛେ ବୋଇଲେ। ସବୁ ଭାଇମାନେ ବସଲେ, ତାର୍ ମା ବୁଆ ବସଲେ, ଟୁକେଲଟାକେ ବି ଡାକ ଦେଲେ। ବୁଢ଼ା ବସିକିରି ତାର କହେଲା, ଓଗୋ ମା ବୋଇଲା, ତୁମେ ଯଦି କେତେ ପଢ଼ିଛ? ନାଇଁ, ମୁଇଁ ମେଟ୍ରିକ୍ ପାସ୍ କରିଛେଁ ବୋଇଲା। ମୋର୍ ପୁଅ BA ପଢ଼ିଛେ ବୋଇଲା। ହଁ, ଠିକ୍ ଅଛେ ବୋଇଲା। ତୁମର୍ ନାଁ କାଁ ନା ବୋଇଲା। ମୋ ନାଁ ସୁଲୋଚନା ବୋଇଲା। ଠିକ୍ ଅଛି ମା, ଆର୍ ଗୋଟେ କଥା, ସବୁ ମୋର୍ ସବୁ ପାସ୍ ପସନ୍ଦ ହେଲା, ତୁମର୍ ଘର ଦ୍ୱାର ବି ପାସ୍ ହେଲା, ତୁମର୍ ସବୁ ତୋର୍ ମା ବୁଆ ବି ମୋର୍ ପାସ୍ ହେଲା, ଖାଲି ମୋର୍ ଗୋଟେ କଥା ମା ରାଜି କରବୁ ବୋଇଲେ ସବୁ କଥା ହେବା। ଏଥର ବୋଇଲା, ବା ମା, ମୋର୍ ପୁଅ କହିଛେ, ତୁଇ ଯେନ୍ ଦିନେ ବିହା ହେବୁ ମୋର୍ ପୁଅକେ, ମୋର୍ ଘରକେ ଯେନ୍ ଦିନେ ଯିବୁ, ତୋର୍ ମଧୁଶଯ୍ୟା ଘରୁ ତୁଇ ଉଠିବୁ ଯେତେବେଲେ ସକାଳୁ ଉଠିକିରି ତାର୍ ଦୁଇ ଗୁଡ଼ର ପଣେଇ ହିଟାବା ଆର୍ ତୋତେ ଦୁଇ ପଣେଇ ଦେବା ମା, ଏତ୍କି ଯଦି ତୁଇ ସହିଲୁ ସବୁ କଥା ହେଲା ବଏଲା। ତାର ଦଦା ଭାଇ ତ ସବୁ ବାହାରି ପଡ଼ିଲେ ଆର୍ ତାହାକେ ବୁଢ଼ାକେ ଧରି ପକାଲେ। ବୁଢ଼ାକେ ପିଟେ ମାରେ କଲା। ସେ ଟୁକେଲେ ତୋର ବୋଲେ, ଏ ବାବା ବାବା, ଛିଅନି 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 ବୁଢ଼ାକେ ବଏଲା। କାଁ ହେଲା ଯେ? ନାଇଁ, ବୁଢ଼ା ଠିକ୍ କହୁଛନ୍ ବଏଲା, ତୁମେ ବୁଢ଼ାର କଥା ବୁଝି ନାଇଁ ପାରବା, ବୁଢ଼ାର କଥା ମୁଇଁ ବୁଝିଛେ ବଏଲା। କିଏ ସେ ଟୁକେଲ? ଟୁକେଲ ଯେତେବେଲେ କହିଲା, ବୁଢ଼ାର କଥା ଠିକ୍ ବୁଝିଛ? ହଁ, ମୁଇଁ ବୁଝିଛେ, ମୁଇଁ ହେତା ନିକେ ହେଇକି ଯିମି ଆର୍ ବୁଢ଼ାକେ ତୁମେ ପିଟା ମରା କର। ଆରେ ବେଡ଼ି, ଆରେ ମୁଇଁ ତୋତେ ଦିନେ ଗାଲି ଦେବା ନିକି ଚଟନେ ଦେବାର ନେଇ, ତୁଇ କାଁ ହେଲା ଯେ ଦୁଇ ପୁଣେ ଖାଇଯିବୁ ବୋଲା? ନାଇଁ ନାଇଁ, ମୁଇଁ ଦୁଇ ପୁଣେ ଖାଇମି ଗୋ, ଆର୍ ମୁଇଁ ଯିମି ସେ ବୁଢ଼ା ଘରକେ କହିଲା। ରାଜି କଲା ଟୁକେଲ, ଖାନା ପିନା ଦେଲେ। ଏଥର ରନ୍ଧା ବଢ଼ା କଲା ଟାଇମ୍କେ ସେ ଟୁକେଲକେ ଡାକ ଦେଲା ବୁଢ଼ା, ଏ ମା, ଭଲକେ ରାନ୍ଧବୁ ତୁନ୍ ଶାଗ ବଏଲା, ଇ ବୁଚକା ତିନିଟା ନେ ଘରକେ ବଏଲା। ବୁଚକା ତିନିଟାକେ ଦେଖିଦେଲା, ଦେଖିଦେଲା ଏନ୍ତା କିନି ଟୁକେଲ ନେଲା ରନ୍ଧା ଘରକେ। ସୁନା ଅଛେ, ହାର ଅଛେ, ଗଜମାଲି ଅଛେ, ଚିଡ଼ିଆ ଅଛେ, ନାନା ଦି ଜିନିଷ ଅଛେ। ଟୁକେଲ ସବ୍ ପିନ୍ଧି ପୁନ୍ଧା କରି ରେଡ଼ି ହେଇକିରି ବାତ ରାନ୍ଧିକିରି ଘର ଭିତରେ ସବ୍ ରେଡ଼ି କରିଛି। ଏଥର ତାର ଦଦା ବାରକୁ କହିଲା, ଯ ବୁଢ଼ାକେ ଡାକି ଆଣବ। ତାର ଦଦା ଦେଖିଦେଲା, ତାର ବଡ଼ ଦଦା ଦେଖିଦେଲା ବୋଲେ ହାର ପିନ୍ଧିଛେ, କୋଥାয় ଗଜବନମାଲି ପିନ୍ଧି ଦେଇଛେ, କର୍ଣ୍ଣ ଫୁଲ ଅନେକ ଅନେକ ଜିନିଷ ପିନ୍ଧି ଦେଇଛେ ବୋଲାକେ ତ ସବୁ ଇଏ ବୁଆ ତୁଇ କିଏ ଆମର ଘରେ ଚଣ୍ଡି କି ପିତାସି ବୋଲିକି ସେମାନେ ଡରି ମରୁଛନ୍ ତାହାକେ। ଏଥର ନାଇଁ ଗୋ ମା, ଏ ଦାଦା ମୁଇଁ ସୁଲୋଚନା ଗୋ। ଇଏ ବୁଆ ତୁଇ କାଇଁ ସୁଲୋଚନା ଆମର ଘରେ କାଇଁ ପାଇଲୁ ଏତେ ସୁନା ବୋଲା। ତୁମେ ନାଇଁ ଡର, ତୁମେ ନାଇଁ ଡର, ହେଟା ମୋର୍ ଶ୍ୱଶୁର ଆଣିଥିଲେ, ଏଇଟା ସବ୍ ପିନ୍ଧି ଯା ବୋଲା। ଆର୍ ସବକେ ଡାକି ଡାକିକିରି ନେଇଗଲା। ନେଇ ଯେତେବେଲେ ଗଲା, ଏଥର ଥାଲି ମାନକେ ଭାତ ମାନେ ବାଢ଼ିଦେଲା ସମସ୍ତଙ୍କୁ, ବୁଢ଼ାକେ ସମସ୍ତଙ୍କୁ, ତାର ମା ଭାଇକେ ସମସ୍ତେ ବସେଇଦେଲା। ଆର୍ ସେ ସୁଲୋଚନା ସମସ୍ତେ ଭାତ ଯାକ ବାଢ଼ିଦେଲା। ବାଢ଼ି ଯେତେବେଲେ ଦେଇ ସାରିଲା, ସମସ୍ତେ ଖାନା ପିନା କଲେ। ଆର୍ ବୁଢ଼ାକେ ବୋଇଲେ, ବୁଢ଼ା ବୋଇଲା, ହଉ ଆଜ୍ଞା, ମୁଇଁ ତ ଖାନା ପିନା କଲି, ଆର୍ ମୋର ମାନ ସମ୍ମାନ ରଖ, ମୁଇଁ 3 ଦିନ ଭିତରେ ଫେର୍ ଫିରି ଯାଉଛେ ତୁମର ଘରକେ, ଆର୍ ବିହା କର୍ମା, ଶିରଧାର୍ଯ୍ୟ ବିହା କର୍ମା ବୋଲେ। ହଉ ଆଜ୍ଞା, ତୁମେ ଯଦି ଆସବ ନି ବୋଲିକିରି ଆମର ତ ବାଟ ନାଇଁନ, ଯେହେତୁ କହିଦେଇଛୁ ଆମେ ସିଓର ଦେମୁ। ଠିକ୍ ଅଛେ। ବୁଢ଼ା ଫିରି ଆସିଲା। ବୁଢ଼ା ଯେତେବେଳେ ଫିରି ଆସିଲା, ବୁଢ଼ୀକେ ଭେଟଲା। ବୁଢ଼ୀକେ ବୋଇଲା, ଆରେ ବୁଢ଼ୀ, ବୁଢ଼ୀକେ ଯେତେବେଳେ ଗଲା, ବୁଢ଼ୀ ପଚରାଲା ବୁଢ଼ାକେ ଯେ ହଗୋ ବୁଢ଼ା, ଠିକ୍ କଲ କାଁ ବୋଇଲା। ହଁ, ଠିକ୍ କଲି ଗା ବୋଇଲା। ବୁଢ଼ା କିଏ ଗୋ ହଁ କଲା, ଧନ୍ୟବାଦ, ତାର ଜୀବନ ତାର ମା ବୁଆର ଜନମ କରବାର ସାପୁଲେ ଲାଗବ ବୋଲା। ଆର୍ ବୁଢ଼ା ବୁଢ଼ୀ ଦୀର୍ଘ ଖୁସି ହେଲେ। ଯାଇକରି ତାର ମସ୍ତ ଗଙ୍ଗାରାମକେ କହିଲେ, ଏ ବାବୁ ମସ୍ତ ଗଙ୍ଗାରାମ, ତୋର ଭାଗ୍ୟ ଜଗିଗଲା ରେ, ଆର୍ ତୋ ଲାଗି ଆମେ ଟୁକେଲ ଠିକ୍ କରିଦେଲୁ, ଠିକ୍ ହେଲା, ତୋର ଦୁଇ ପୁଣେଇ ଖାଇବା ପରେ ସେ ଆର୍ ତୋତେ ବିହା ହେବାରେ ଏ ବୁଆ ବୋଇଲେ। ଆର୍ କରି ବୁଢ଼ା ବୁଢ଼ୀ ମାଇ ପିଲା ସବୁ ଖୁସି ଖାସି ହେଇଗଲେ। ରେଡ଼ି ହେଲା। ଏଥର ସାଙ୍ଗେ ସାଙ୍ଗେ ଲଗନ ପତ୍ର ରେଡ଼ି କରିକିରି ସେ ଡୁଙ୍ଗରିପାଲିକେ ଗଲି। ଡୁଙ୍ଗରିପାଲିକେ ଗଲେ, ଏନ୍ତା ବିହା ବେଦି ଲଗନ ଫଗନ ସବୁ ନେଇଦେଲେ। କିଛି ଦିନ ଗଲା ପରେ ସୁଲୋଚନାକେ ମସ୍ତ ଗଙ୍ଗାରାମ ବିହା ହେଇଗଲା। ମସ୍ତ ଗଙ୍ଗାରାମ ଯେତେବେଳେ ବିହା ହେଇଗଲା, ଏ ତ ଅଚାଲ ଚାଲ ଧନ ସମ୍ପତ୍ତି ଅଛି ତାର, ଗାଡ଼ି ମଟର କିଏ ପଚାରେ, ହାତୀ ଘୋଡ଼ାରେ ବିହା ହେଇଗଲା। ବୋଲେ ଦେଖିଲେ ଗାଁ ଲୋକେ, ଶଳା ଏଡ଼େ ବଡ଼ ଗରିବ ଘରକେ କେଡ଼େ ବଡ଼ ଧନୀ ପିଲାଟେ ବିହା ହେଇଯାଉଛେ। ଏ ଧନୀ ପିଲା ବିହା ହେଇଗଲେ କାଁ କରବ, ଲୋକମାନଙ୍କର କଥା ନାଇଁ ଜାନ କେ? ଧନୀ ହେଲେ କାଁ କରବ, ସକାଳ ପାଇଲେ ପରେ ଦୁଇ ପଣେଇ ଦେବା ସେ ପିଲାରେ ବୋଲଛନ୍। ଆର୍ ସବୁ କିଏ ହସୁଛେ, କିଏ ଯେ ନାନାଦି କଥା କହୁଛନ୍, ସବୁ ଶୁଣୁଛେ। ଆର୍ ଟୁକେଲ ହସି ହସିକରି ବରଣମାଲା ଧରି ଆସିକିରି ସେ ମସ୍ତ ଗଙ୍ଗାରାମକେ ସୁଲୋଚନା ଚଢ଼େଇ ଦେଲା। ଚଢ଼େଇ ଦେଲା, ଏନ୍ତା ଦୁଇ ତିନି ପୁରୁଷ ହେଲେ ସାଙ୍ଗେ ସାଙ୍ଗେ ଦାନ ଯୌତୁକ ତ ବିଚରା ଦେଇ ନି ପାରେ ଗରିବ ଲୋକ, ସବୁ ଲଦି ଲୁଦା କରି ପଳେଇ ଆସିଲେ ଘରକେ। ଘରକେ ଯେତେବେଳେ ପଳେଇ ଆସିଲେ, ତାର ମା ବୁଆ ଗୋଡ଼ ହାତ ଧୋଇକରି ତାହାକେ ଘରକେ ନେଲେ। ରାତି ତାକେ ମଧୁଶଯ୍ୟା ଘରେ ଦୁଇ ଲୋକ ରହିଲେ। ଯେତେବେଳେ ତାଙ୍କର ଶଯ୍ୟା ଘରୁ ଉଠିଲା ବେଲାକେ ମସ୍ତ ଗଙ୍ଗାରାମ କାଁ ବୋଲୁଛେ, ମୁଇଁ ତ ଜବାବ କରିଛେଁ, ତାକେ ସିଓର ଦୁଇ ପଣେଇ ପିଟମି ବୋଲିକିରି। ଆଜ୍ଞା ଇଏ ନେଇ ଉଠୁନୁ କିରି ମସ୍ତ ଗଙ୍ଗାରାମ ଆଘ ଉଠିଛି, ଆର ସୁଲୋଚନା ଶୁଇଛେ ତାଲି। ଇଏ ଉଠିକରି ଆଜ୍ଞା ତାର ଦୁଇ ଗୋଡ଼ର ଚପଲକେ ଖୋଲିଛେ ଆର୍ ତାକେ ଜୁଗିଛେ। ଯେତେବେଳେ ସୁଲୋଚନା ଉଠିଲା, ଭଟାକେ ଯେତେବେଳେ ବାହାରିଲା, କାଁ ବୋଲଛେ, I sure ପିଟମି, ତା ତମର ଜବାବ ଅଛେ ବୋଲଛେ। ସେ କେନ୍ତା ପିଟବା ଯେ ମତେ ପିଟୁ ତ ବୋଲୁଛେ। ଯେତେବେଳେ ଆସିଗଲା ଆଜ୍ଞା, ସୁଲୋଚନା ନେଇ ଉଠୁନ୍ ସାରି ତ ଦି ମସ୍ତ ଗଙ୍ଗାରାମ ଦି ହାତେ ଦୁଇ ଚପଲ ଧରିକିରି ନର୍ଦି ପଡିଲା ସୁଲୋଚନାର ପାଖକେ। ସୁଲୋଚନା ଏଥର ବୋଇଲା, ହଗୋ, କାଇଁ ହେଲା ଯେ ମତେ ପିଟବ? ନାଇଁ, ତୋତେ ଜବାବ କରିଛି, ମୁଇଁ ପିଟମି। ପିଟବ ମତେ ହେଲେ କିନ୍ତୁ ମୋର ଜବାବ ଦେଇ ସାରିଲା ପରେ ଯାଇକି ତୁମର ଜବାବରେ ମୁଇଁ ଆସିଛେ ବୋଇଲା। ହେନ୍ତା ବି ଅଛେ ବାବୁ, ହେନ୍ତା ବି ଅଛେ। ଖାଲି ପିଟି ଦେମି ବୋଲେ ହେଇଯିବା? କେତେ ପଢ଼ିଛ ବୋଇଲା ସୁଲୋଚନା। ମୁଇଁ ଆଏ ପଢ଼ିଛେ ବୋଇଲା। ଆଏ ନାଇଁ ପଢ଼ି ତୁମେ ବୋଇଲା, ପଢ଼ିନି ତୁମେ ବେଡ଼ା ବୋଇଲା। ଆଚ୍ଛା, ତୁଇ କେତେ ପଢ଼ିଛୁ? ମୁଇଁ ନନ୍ ମେଟ୍ରିକ୍ ମେଟ୍ରିକ୍ ଫେଲ୍ କରିଛେଁ। ତୁମର ଜ୍ଞାନକେ ମୋର୍ ଜ୍ଞାନ କର୍ମି ବୋଇଲା। ବିବେକ ଆର୍ ଅବିବେକ ସେନେ ଦୁଇ ଲୋକର ସାଙ୍ଗେ ରହିଲା। କାର ଦିହେଁ ବିବେକ ରହିଲା? ବିବେକ ରହିଲା ସୁଲୋଚନାର ଦିହେଁ, ଅବିବେକ ରହିଲା ମସ୍ତ ଗଙ୍ଗାରାମ ଦିହେଁ। ଏଥର ଦୁହେଁ ଯେତେବେଳେ ଗଲେ ପିଟାଲେ, ଏଥର ପିଲା ନର୍ଦି ଗଲା ତାର ମା ବୁଆ ନିକି। ହଗ ମା, ହଗ ବୁଆ ବୋଲେ ରିସ୍ମି ହେଇକରି ଗଲା ଇଆଡ଼େ।
ଦୁଇ ବୁଢ଼ା ବୁଢ଼ୀ ଥରି ଉଠୁଛନ୍ ଇଆଡ଼େ। କାଁ ହେଲା ରେ ବାବୁ, କାଁ ହେଲା? ନାଇଁ, ତୁମେ କାହିଁ ଆଲ ସେ ଟୁକେଲକେ? ଟୁକେଲ ୱାପିସ୍ କର, ମୁଇଁ ତ ଦୁଇ ପଣେ ପିଟି ବୋଲେ କହିଥିଲି, ତୁଇ କାଁ ହେଲା ଆଣିଦେଲୁ ମତେ? ମାରିଦେଲା। ବୁଢ଼ା ବୁଢ଼ୀ ବୋଲେ ଥରି ହଲି ଯାଉଛନ୍। କାଁ ହେଲା ରେ ବାବୁ? ଚାଲ ଚାଲ କହିବ ଚାଲ ବୋଲା। ଦୁଇ ବୁଢ଼ା ବୁଢ଼ୀକେ ଘିଚତେ ନେଲା ଆଜ୍ଞା ସେଠାନକେ। ସୁଲୋଚନା ଉଠିଛେ ଆର୍ ତାର ଚିନ୍ତାରେ ସେ ବସିଛେ। ଇଆଡ଼େ ତିନି ମା ପିଲା ପହଞ୍ଚି ପଲେ ସୁଲୋଚନାର ପାଖକେ। ସୁଲୋଚନା ବଇଲା, ଯଦି ମୁଇଁ ଜବାବ କରିଛି ମୋତେ ପିଟବେ, ହେଲେ ତାଙ୍କୁ ମୁଇଁ ଗୋଟେ ପ୍ରଶ୍ନ ଦଉଛି, ମୋର ପ୍ରଶ୍ନର ଉତ୍ତର ଯଦି ଦେବେ, ଦୁଇ ପଣେ ମୋତେ ଚାରି ଚାରି ପଣେ ପିଟିବେ ବୋଇଲା। କାଣା ଏ ମା ହେନ୍ତା କହିଥିଲା ବୋଲଛେ ବୁଢ଼ା। ବୁଢ଼ୀ ବି ବୋଲଛେ ହେନ୍ତା କହିଥିଲା, ତୁଇ ତ ହଁ କଲୁ ଆଇଲୁ ବୋଲି କାନ୍ଦେ କାନ୍ଦେ ହେଇକିରି କହୁଛନ୍ ସୁଲୋଚନାକେ। ସୁଲୋଚନା ବୋଲଛେ ପିଟବେ, ମୁଇଁ ନେଇ ପିଟ ବୋଲେ ନେଇ କହିବାର୍ କେ, ମୋତେ ପିଟବେ ହେଲେ ମୋ ପ୍ରଶ୍ନର ଉତ୍ତର ଦେବି। ହଉ, ପ୍ରଶ୍ନ ଉତ୍ତର ମୋତେ କାଣା ଦେବ, କାଣା ମାଗୁଛୁ କହ। ତୁମର କେତେ ଏକର ଜମିନ ଅଛେ ବୋଇଲେ। ସୁଲୋଚନା ପଚାରୁଛି ମସ୍ତ ଗଙ୍ଗାରାମ କି, ହେବ ତୁମର କେତେ ଏକର ଜମି ଅଛି? ନେଇ ଜାନେ, ମୋର ବୁଆ ଜାନବା ବୋଇଲା। ଧାନ କେତେ ପାଇସ କହିପାରବ? ମୁଇଁ ନି ଜାନେ, ମୋର ବାପା ଜାନବା ବୋଇଲା। ଚାକିରି କରୁଛ? ମୁଇଁ ନି କରବାର୍ ଚାକିରି ବୋଇଲା। ଆମର ତ ଏତେ ଅଚାଲ ଚାଲ ସମ୍ପତ୍ତି, ମୁଇଁ ଚାକିରି କାଁ ହେଲା କରିଯିମି ବୋଇଲା। ଗଲା। ତାହାରୁ କେତେଟା ହଲିଆ ରଖିଛ ଜାଣିଛ? ମୁଇଁ ନି ଜାନେ, ମୋର ବୁଆ ଜାନବା ବୋଇଲା। ତୁମେ ତ କିଛି ନି ଜାନବାର ଘର ମୋର ହେଲା ହାଲଚାଲ ତୁମେ କାଣା ଜାନଲ ବୋଇଲା। ତୁମର ବୁଆକେ କହିଦିଅ ମତେ ଦୁଇ ଦୁଇ ପଣେଇ ସକାଳେ କାନେ ଆଠ ଆଠ ପଣେଇ ଦେବେ, ତାକର କମାନି ଖାଉଛେ, ତୁମର କମାନି ନି ଖାବେ। ଯେତକ କମାନି କରିକିରି ଆଣବ ତେବେ ଦେଖି ମତେ ଚାର ପଣେଇ ସାଙ୍ଗରେ 10 ପଣେଇ ପିଟିଲେ ମୁଇଁ ହଁ କରିବି ବୋଇଲା। ହେନ୍ତା ହଁ ପଚାର କାର କମାନି ଖାଉଛେ? ନାଇଁ, ମୋର ଶ୍ୱଶୁରଟା ଖାଉଛେ, ସେମାନେ କହିପାରନ୍ ମତେ। ଆର୍ ତୁମର କହିବାର ରୋଲ୍ ନାଇଁ ନା। ଯେନେ ମତେ କମାଇକିରି ଆଣବ ଖୁଆବ ଆର୍ କ୍ଷେତର ଘରର ହାଲଚାଲ ଜାଣବ ସେଦିନେ ମତେ ଦେବ। ମାରିଦେଲା ତାଲା ସେନେ ସେନେ ଏଥର ବୋଇଲା, ବାବା ମତେ କହିଲେ କି 4000 ଟଙ୍କା ଦେବ ଆର୍ ମତେ ପଟୁଆ ଚାରିଟା ଦେବ, ମୁଇଁ ପଟୁଆରେ ବେପାର କରିଯିମି, ବେପାର ପଇସା ଯେତେ ହେଲା ଆମେ ତାକେ ଚାରି ଛଅ ପିଲେ ହିଁ ପିଟମି ବୋଇଲା। ସେଦିନ ଆଜ୍ଞା ତାର ବାପା ଗଲା, ସାଙ୍ଗେ ସାଙ୍ଗେ ଗଲା ଆର୍ ଚାରିଟା ପଟୁଆ ତାକେ ବାହାର କରିବା। ପଟୁଆ ମାନେ ହେଲା ଡଙ୍ଗା, ଡଙ୍ଗା ଆର୍ ଚାରିଟା ବାହାର କରିଦେଲା, 4000 ଟଙ୍କା ଦେଲା, ଡେକ୍ଚି ଦେଲା, ଚାଉଳ ଦୁରା ଦେଲା ଆର୍ ଚାରିଟା ଡଙ୍ଗାକେ ନେଇକିରି ମହାନଦୀକି ପକେଇ ନେଲା। ପକେଇ ଯେତେବେଳେ ଦେଲା ଆଜ୍ଞା, ସେନୁ ଏଥର ଯେତେବେଳେ ଗଲା ମସ୍ତ ଗଙ୍ଗାରାମ ସବୁ ଯୋଗାଡ଼ି ଯୁଗଡ଼ା କରି ପଲାଲା ପଟୁଆ ଉପରେ। ପଟୁଆ ଉପରେ ବସାଲା ଯେତେବେଳେ ରାତି ରାତ ଗଲା ଇଏ, ଏଥର କେତେ ଦିନ ଗଲା, ଡଙ୍ଗା ଛାଡ଼ିଦେଲା ଆଜ୍ଞା ମହାନଦୀଟି ଗଲା, ଏନ୍ତା ଗୋଟେ ଗାଁଥି ପହଞ୍ଚିଲା। ସେ ଗାଁରେ ଯେତେବେଳେ ପହଞ୍ଚିଲା ରାତ ହେଇଗଲା। ରାତ ହେଇଗଲା ନା ଡଙ୍ଗାକେ ବାନ୍ଧିଦେଲା ଆର୍ ସେନେ ରୋଷେଇ କରିକିରି ଗୋଟେ ବରଗଛ ତଲେ ଖାଉଥାଏ, ରୋଷେଇ କରୁଥାଏ ଆର୍ ବସିଥାଏ ରାତି। ଇଏ ତ ପଢ଼ା ପିଲା, କେବେ ବିଜନେସ୍ ବେପାର କରିନି, କାଣା ଜାନବା ଇଏ ବୋଇଲେ ଇଏ ହାଲଚାଲ କାଣା ଜାଣିଛେ ବେପାର, ଇଏ ତ ପଢ଼ିକିରି ଘରେ ବୁଲୁଥିଲା। ଇଏ ତାହେଲେ ଯେତେବେଳେ ଗଲା ସେନେ ଯେତେବେଳେ ଯେ ଜାଲିକି ରାନ୍ଧୁଛେ ସେନେ ଆଜ୍ଞା ଗୋଟେ ଛୁଟାଟେ ଥିଲା, ତାର ଗୋଟେ ଗୁଡ଼ ପଙ୍ଗୁଟା। ସେ ପଙ୍ଗୁ ଯେତେବେଳେ ଆସିଲା, ଏ ବାବୁ ବୋଇଲା, କାହାକେ? ମସ୍ତ ଗଙ୍ଗାରାମ କି ବୋଇଲା। କାଁ ବୋଲଛ ବାବା ବୋଇଲା। ଏ ବୁଆ ବାବା ବୋଲଛୁ ବୋଇଲା, ରୋଷେଇ ରୁଷା କରୁଛୁ, ଭାତ ଭୁତା କରସେ ଦେବୁ ବୋଇଲା। ହଁ ବାବା, ଆସ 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 ବୋଇଲା। ଛୁଟା ଛୁଟା ତେଲ ଛୁଟା ତେଲ ଆଜ୍ଞା ତାର ପାସ୍କେ ପହଞ୍ଚିଲା। ବାବୁ ବୋଇଲା, ତୁମକୁ ଚିହ୍ନଲା ଚିହ୍ନଲା ବେତା ଲାଗୁଛେ ହୋ ବୋଇଲା ସେ ଛୁଟା ଆଜ୍ଞା ସେ ମସ୍ତ ଗଙ୍ଗାରାମ। ଚିହ୍ନି ତ ମୁଇଁ ତ କେବେ କେବେ ନି ଆସେ, ମୋର୍ ବୁଆ ଆଉଥିଲା ହୋ ବୋଇଲା। ଓ ହଁ, ତୁମର ନାଁ କାଣା ବାବୁ ବୋଇଲା। ମୋ ନାଁ ମସ୍ତ ଗଙ୍ଗାରାମ ବୋଇଲା। ତୁମର ବାପାର ନାଁ କାଣା? ମୁଲଜି ଗଙ୍ଗାରାମ ବୋଇଲା। ଇଏ ବୁଆ ଠିକ୍ ଭେଟିଛେ ତୁମକେ ବାବା ବୋଇଲା। ତୁମର ବୁଆ ମୁଲଜି ଗଙ୍ଗାରାମ ଆସେ ଆର୍ ଇ ବାଟା ଡଙ୍ଗା ଧରି ଧରିକିରି ବେପାର କରିକି ଯା, ତାର ଗୁଟେ ଗୋଡ଼ ନେଇ ଚଲୁଥେଇ ଦେବରି ଗୁଟା, ସେ ଗୁଟା ମତେ ଏଇଟା ଦେଇଦେଲା ଆର୍ ମୋର୍ ନୁକ ଗୁଟା ଧରିକି ପଲାଲା ରେ, ଆର୍ କାହିଁ ଏତା ବୋଇଲା। ହଁ ସତ ନାଇଁ ବୁଆ, ତତେ ନାଇଁ ଛାଡ଼େ ବୋଇଲା। ସେ ଉଲେ ହେଲା କାହାକେ? ମସ୍ତ ଗଙ୍ଗାରାମକେ ଛୁଟା। ଏ ବୁଆ ଯଦି ନେଇଛି ମୁଇଁ ଫିଲା ବେଲକେ ପଛେ ଦେମି, ଆର୍ ମତେ ଛାଡ଼ି ଦେ ବୋଇଲା। ମତେ କିଛି କିଛି ଦେ ବୋଇଲା, ଟଙ୍କା ଗୁଟେ ରଖ ଆର୍ ଟଙ୍କା 1000 ରଖ ବୋଇଲା। ଆଜ୍ଞା ତାକେ 1000 ଟଙ୍କା ଦେଇଦେଲା। ସେ ଗୁଡ଼ ମାଗଲା ଛୁଟା ଦେଖ କେଡ଼େ ଭକୁଆ କରୁଛେ ପଢ଼ା ପିଲାକେ। ପଢ଼ା ପିଲା କାଣା କଲା, ତାକେ ଡଙ୍ଗା ଗୁଟା ଟଙ୍କା 1000 ଦେଲା ଆର୍ ନିଦେ ରାତିରୁ ଫେର ଉଠିକି ଡଙ୍ଗା ଛାଡ଼ଲା। ସେଟାକେ ଛାଡ଼ଲା ଯେନ୍ତା ଆଜ୍ଞା ଇଏ ପଲାଲା ଆଉର୍ ଗୁଟେ ଘାଟକେ। ସେନେ ବେର ବୁଡ଼ଲା। ସେନେ ଗୋଟେ କଦମ ଗଛଟେ ଅଛେ, ସେ କଦମ ଗଛନେ ଇଏ ରାନ୍ଧି ବାଢ଼ିକିରି ଖାଇଲା, ଖାଉଛେ ଇ ରାନ୍ଧୁଛେ। ଆର୍ ଯେତେବେଳେ ଶିବାକେ ଶିବାର କରୁଛେ, ଗୋଟେ ଅଲାନ୍ତୁ ସଲାନ୍ତୁ ଗୋଟେ ଝିଅଟେ ଛୁଆ ଗୋଟେ ଧରିଛେ ଆର୍ ସେନ୍କେ ଆଜ୍ଞା ଆଇଲା। ଆଇଲା ଯେତେବେଲେ କହିଲା, ଏ ୱାତି କେନ୍ ଗାଁରୁ ବୋଇଲା। ଇଏ ଏଥର ବାଲା ମୁଇଁ ଘୁନଘୁଟି ପାଲିରେ ଆଜ୍ଞା ବୋଇଲା। ତୁମର ନାଁ କାଣା? ନାଇଁ, ମୋର୍ ନାଁ ମୁଲଜି ମସ୍ତ ଗଙ୍ଗାରାମ। ତୁମର ବାପାର ନାଁ କାଣା? ମୁଲଜି ଗଙ୍ଗାରାମ ବୋଇଲା। ଇଏ ପୁଆ ତୁଇ ମୋର୍ ପୁଅ ହେବୁ ବୋଇଲା। ସେ କିଏ ଆଜ୍ଞା? ସେ ଓଲାନ୍ତୁ ମାଇକିନା। ତୁଇ ମୋର୍ ପୁଅ ହେବୁ, ତୋର୍ ବାପା ଇଆଡ଼େ ସିଆଡ଼ୁ ଆସୁଥନ୍, ଇନେ ରହନ୍ ବଢ଼ନ୍ ଖାଅନ୍ ପିଅନ୍, ଆର୍ ଯେନ୍ତା ଇ ଛୁଆ ଗୁଟକ ହେଲା ଆର୍ ବିଚରା କାହିଁ ଆତା ଇଆଡ଼େ ବୋଇଲା, ତୋତେ ନାଇଁ ଛାଡ଼ା ବୋଇଲା। ବାପରେ ବୋଇଲା, ହେନ୍ତା ଯଦି ହେଇଛେ ମା, ମୋ ଥାନେ ନେଇ କର କେସ୍ ମକଦ୍ଦମା କଲେ ମୁଇଁ ଫସ୍ମି, ତୁଇ ମତେ ନାଇଁ କହ, ମୋର୍ ବୁଆକେ କହିଦେମି ବୋଇଲା। ନାଇଁ କୁହା କୁହି ନେ, ମତେ କିଛି କିଛି ଦେ ବୋଇଲା। ଫେର୍ ତାକେ ଟଙ୍କା ଗୁଟେ ଦେଇଦେଲା। ଫେର୍ ତାହାକେ ଟଙ୍କା 1000 ଦେଲା। ଟଙ୍କା 1000 ଦେଇକିରି ନିଆ ସେନୁ ପାର୍ସଲ ହେଲା। ରହିଲା ତାର୍ 2000 ଟଙ୍କା ଆର୍ ଡଙ୍ଗା ଯୁଡ଼ି ରହିଲା। ଦୁଇ ଡଙ୍ଗାକେ ଧଇଲା, ସକାଳୁ ପଲାଲା। ପଲାଲା ଯେତେବେଳେ ଆଜ୍ଞା ଫେର୍ ଗଲା, ଗୋଟେ ଘାଟେ ରହିଲା। ଗୋଟେ ଘାଟେ ରହିଲା ନେ ସେନେ ଗୋଟେ କଣାଟେ ଥିଲା। ସେ କଣା ବି ଆଇଲା, ଇ କଥାବାର୍ତ୍ତା କହିଲା ତାହାକେ, ହେନ୍ତା ତୋର ବୁଆ ତାର ଦିହାକେ ନେଇଥାଇ ମୋର୍ ଦିହାକେ ନେଇଗଲା, ପଲାଲା ବୋଲା। ତାକେ 1000 ଦେଇଦେଲା ଆର୍ ଡଙ୍ଗା ଗୋଟେ ଦେଇଦେଲା। ଆର୍ ରହିଲା ତାର୍ 1000 ଟଙ୍କା। 1000 ଟଙ୍କା ଯେତେବେଳେ ରହିଲା, ପଳେଇଗଲା ଆଜ୍ଞା ବୌଦ୍ଧ କି। ବୌଦ୍ଧର ରାଜବାଟୀ ନାଇଁ କିନି ଆଜ୍ଞା ଗୋଟେ ରାଜକୁମାରୀ ଅଛି। ସେ ରାଜକୁମାରୀ ହଉଛେ ସୁଲୋଚନା ବି ଆର୍ ପସନ୍ଦ। ସେନେ ସେ ଜୁଆ ଖେଲ ଜାଣିଲ ଯେ ଇ ଯେତେବେଳେ ଗଲା ସେ ରାଜବାଟୀ ସେନ ରହିଲା। ରାଜବାଟୀ ଆର୍ ସେଟା ଲାଗିଛେ, ମହାନଦୀ ଖଣି ଖଣି ଅଛେ ଯେ ରାଜବାଟୀ। ରାଜବାଟୀରେ ସେନେ ଲେଖା ହେଇଛି, ଇନେ ରାଜକୁମାରୀ ମାନେ ସୁନ୍ଦର ସୁନ୍ଦର ରାଜକୁମାରୀ ଅଛି, ଯେ ଜୁଆରେ ଜିତବା ସେ ରାଜକୁମାରୀ ଦେବା ଆର୍ ରାଜ ବିଲ୍ଡିଂ ନେବା ବୋଲି ଲେଖା ହେଇଛି। ଆର୍ ଗୋଟେ ନିଶାନଟେ ସେନେ ଥୁଆ ହେଇଛି। ନିଶାନକେ ଗଲା, ଦେଖିଦେଲା ମୁଲଜି ଗଙ୍ଗାରାମ ପହିଲା, ବୁଆ ଯଦି 1000 ରୁଇଲେ 4000, 2000 ରୁଇଲେ 8000, ଏନ୍ତା ଯେତେ ପଢ଼ିଦେଲା ବେଲା କି ଇନେ ତ ଦୁଇ ତିନି ଖେଲି ଦେମି ତ ପଇସା କେତନି କେତେ ଗଦେଇ ଦେମି ବୋଇଲା। ଆଜ୍ଞା ଗଲା ରାଜବାଟିକେ ଆର୍ ସେନେ କାଣା କଲା, ଗୋଟେ ନିଶାନରେ ଗୋଟେ ଚେମଟା ପିଟିଲା। ସାଡ଼ୁ ଆଜ୍ଞା ନର୍ଦି ଆସିଲେ। ନର୍ଦି ଆସିଲେ ଦାସୀମାନେ, କେନ୍ ଗାଁର ତୁଇ? ନାଇଁ ଆଜ୍ଞା, ମୁଇଁ ଗଲା ଯେ ରଜା ଗୁରୁପୁରର ବୋଇଲା। ଠିକ୍ ଅଛି, ଖେଲବ? ହଁ ଖେଲମୁ। ହାରିଗଲେ କେନ୍ତା କରବ? ସେନେ ଲେଖା ହେଇଛେ, ଯେ ହାରବା ସେ କାରାଗାରରେ ରହିବା ବନ୍ଧା ହେଇକରି। ଆଜ୍ଞା ହେନ୍ତା ହେନ୍ତା କରି ବହୁତ ଲୋକ ସେନେ ବନ୍ଧା ଅଛନ୍ ଆର୍ କିଏ ନେଇ ଜିତନ୍ ସେନେ, କିଏ କିଏ ନେଇ ଜିତନ୍। ଏଥର ଇଏ କାଁ କଲା, ନାଇଁ ତ ଜିତମି ବୋଲିକିରି ଗଲା। ଗଲା ଯେତେବେଳେ ସମସ୍ତେ ଦାସୀମାନେ ଡାକି ନେଲେ, ରାଜକୁମାରୀକେ ଦେଖେଇଦେଲା, ସମସ୍ତେ ଚାରିଆଡ଼େ ବସିଲେ ଆରି ମସ୍ତ ଗଙ୍ଗାରାମକେ ମଝି ବସାଲେ। ମଝି ଯେତେବେଳେ ବସଲା, ଏଥର ତାଙ୍କର ଖେଲ ଆରମ୍ଭ ହେଲା ଆଜ୍ଞା। ସେ କାଣା କରିଛେ, ତାଙ୍କର ସେ ଡାବୁଗୁଡ଼ି ଯେନ୍ ଘୁଡ଼ଘୁଡ଼ାସନ୍, ସେ ଘୁଡ଼ଘୁଡ଼ା ଭିତରେ ଯେନ୍ତା ଆମେ ଘୁଡ଼ଘୁଡ଼ି ପଟି ଖେଲସୁଁ, ସେଥି ଭିତରେ ଗୋଟେ ମୂଷାଟେ ଅଛି। ସେ ମନ୍ତ୍ର ଦ୍ୱାରା ରାଜକୁମାରୀ ମୂଷା ତାହାକେ କରିଦେଇଥିବା। ସେ ଯେତେବେଳେ ପଡ଼ବା କିନି ସବୁବେଳେ ତାର ଦାନ ପଡ଼ବା, ତାର ଦାନ ଗୁଟେ ନେବେ, ପହଲା ଗୁଟେ ଦାନ ଦେଇଦେବା, ଏଥର ମୂଷା ଉଲ୍ଟେଇ ଦେବା ଆଜ୍ଞା। ଏନ୍ତା ନାଇଁ ଘାଣ୍ଟି ଘାଣ୍ଟି କରି ଘାଣ୍ଟି ଘାଣ୍ଟି କରି ଯେତେବେଳେ ପକାଇ ଦିଅନ୍, ଇ ତାର ଧାନ କେତେବେଳେ ନେଇ ଫିଟେ, ସବୁବେଳେ ରାଜକୁମାରୀ ଧାନ ଫିଟିଲା। ଫିଟିଗଲେ ଯେତେବେଳେ ଗଲା, ସବୁ ହାରିଗଲା ଆଜ୍ଞା। ନିଜେ ଲାଷ୍ଟକେ ସେ ବି ହାରିଗଲା। ହାରିଗଲା ଏନ୍ତା ରାଜକୁମାରୀ ବୋଲା, ନିଅ ଏଟାକେ 10 ନମ୍ବର କାରାଗାର ଭରିଦିଅ। ଭରିଦେଲେ ରାଜକୁମାରୀ ଧରି ନେଲେ, ଗେଞ୍ଜିଟେ ପିନ୍ଧେଇ ଦେଲେ, ହାଫ୍ ପ୍ୟାଣ୍ଟଟେ ପିନ୍ଧେଇ ଦେଲେ, 10 ନମ୍ବର କାରାଗାରରେ ଭରିଦେଲେ। ରହିଲା ଇଏ ଇନା ଆଜ୍ଞା। ଏଥର କେତେ ଦିନ ଗଲା ପରେ ସୁଲୋଚନା ସାଡ଼େ ଚିନ୍ତା କରୁଛେ, ମୋର୍ ସ୍ୱାମୀ ଦିନେ ବୋଲି ବିହା ହେଲି, ମୋର୍ ଘରକେ ଆସିଲା ନାଇଁ, ମୁଇଁ କାଣା କର୍ମି ବୋଇଲା। ବୋଇଲା ତାର୍ ଶାଶକେ ଆର୍ ତାର୍ ଶ୍ୱଶୁରକେ ବୋଇଲା, ହଗୋ ମା, ମୁଇଁ ଦିନେ ବୋଲି ଆସିଲି ମୋର୍ ମା ଘରକେ, ଆଜି 15 20 ଦିନ 25 ଦିନ ହେଇଗଲା, ମୁଇଁ ଯିବାର୍ ନି, ମତେ ଟିକେ ନେଇ ଛାଡ଼, ମୁଇଁ ମୋର୍ ମା ଘରକେ ଯିମି ବୋଇଲା। ବୋଇଲା ବୁଢ଼ା ଆର୍ ବୁଢ଼ୀ ବୋଇଲେ, ଆମେ ତ ଚାଲି ବୁଲି ପାରବାର୍ ନେଇ, ଆର୍ କେନ୍ ହିସାବେ ଯିମୁ, ତୋର୍ ଶ୍ୱଶୁର ସାଙ୍ଗେ ତୁଇ ହେଲେ ଯିବୁ କେ ବୋଇଲେ ତୁଇ ନେଇ ଯା। ମାରେ ବୋଇଲା, ଆମର୍ ଗୋଟେ ମାକିଣାଟେ ଅଛେ, ଆମ ନରିଏନ୍ ତୋତେ ନେଇ ଛାଡ଼ବା ଆର୍ ତୁଇ ଯିବୁ ବୋଇଲା। ଠିକ୍ ଅଛେ ମା, କହିଦିଅ ନେଇ ଛାଡ଼ମି ବୋଇଲା। ସେ ନରେନ ବୁଢ଼ୀକେ ବୁଢ଼ା ବୁଢ଼ୀ ସାଙ୍ଗ କରିଦେଲେ। ନରେନ ବୁଢ଼ୀ ସାଙ୍ଗେ ଦୁହି ଲୋକ ଗଲେ। ଦୁହି ଲୋକ ଯେତେବେଳେ ଗଲେ, ନରେନ ବୁଢ଼ୀକେ ବୋଇଲା, ଏ ନରେନ ବୁଢ଼ୀ, ତୁଇ ମୋର୍ ଶାଶୁ ଶ୍ୱଶୁରକେ ନି କହିବୁ, ମୋର୍ ଗୋଟେ କଥା ମାନ ବୋଇଲା। ମୁଇଁ ତୁଇ ଆମ ଘରେ ନି କହିବୁ, ମୁଁ ତୋତେ ସତ୍ କଥାଟା କହିଦେଉଛେ, ତୁଇ ଧର ମୋର୍ ହାର ଗୋଟେ ନେ ବୋଇଲା। ନରେନ ବୁଢ଼ୀକେ ହାର ଗୋଟେ ଦେଇଦେଲା। ନରେନ କାଁ ଯାଉଛେ, ତାର୍ ମା ଘରେ ଛାଡ଼ିକିରି ଆଇଲି ଆର୍ ବୋଲବୁ ଆର୍ କହିବୁ ବୋଇଲା। ଇଏ ଆଜ୍ଞା ବାଟୁ ଫିରିଗଲା। ନରେନ ବୁଢ଼ୀ ହାର ଗୋଟେ ପାଇଲା ଆର୍ ସେ ଫିରିଗଲା। ଫିରି ଯେତେବେଳେ ଗଲା, ଇଏ ଏଥର ଚିନ୍ତା କଲା, ମୋର୍ ସ୍ୱାମୀ କେନାଡ଼େ ଯାଇଛନ୍ ବୋଲିକି। ଦେଖ, ମେଟ୍ରିକ୍ କ୍ଲାସ୍ର ଟୁକେଲ ସେ ଚିନ୍ତା କରୁଛେ ଯେ ମୁଇଁ କେନ୍ତା କରି ମୋର୍ ସ୍ୱାମୀକେ ଆନମି ବୋଲିକିରି। ଆଜ୍ଞା ସେ ଗଲା। ସେ ଯେତେବେଳେ ରାତିରେ ବାହାରିଲା, ଗୋଟେ ଜଙ୍ଗଲରେ ଯାଉଥାଏ, ଗୋଟେ ଯବା ସ୍ତ୍ରୀ ଇଏ ଆଜ୍ଞା ତାର ପିନ୍ଧା ପଟା ସବୁ ଖୋଲିଦେଲା ଆର୍ ବଣଦେବତୀକେ ପୂଜା କଲା। ବୋଇଲା, ହେ ପ୍ରଭୁ, ମୋତେ ତୁଇ ସାପଟ, ମୋର୍ ସ୍ୱାମୀ କେନ୍ ଅଛନ୍ ମୋତେ କହ ବୋଇଲା। ଆଜ୍ଞା ଯେତେବେଳେ ଏନ୍ତା କହି ସାରିଲା, ଏଥର ବନରୁ ବନଦୁର୍ଗା ବାହାରିଲା। ବନଦୁର୍ଗା ଯେତେବେଳେ ବାହାରି କରି ତାରପରେ ବୋଇଲା, କାଣା କହୁଛୁ କହ ସୁଲୋଚନା ବୋଇଲା, ମୋର୍ ସ୍ୱାମୀ କେନେ ଅଛନ୍ କହ, କେନ୍ତା କେନ୍ତା ହିସାବେ କେନ୍ କେନ୍ କାଣା। ଏଥର ବନଦୁର୍ଗା ତାକେ କହିଲେ, ସୁଲୋଚନା ଲୋ, ତୁଇ ଏନ୍ତା ଏନ୍ତା ହିସାବେ ଯିବୁ ଆର୍ ତୋତେ ତୁଇ ବୌଦ୍ଧର କାରାଗାରରେ ତୋର ସ୍ୱାମୀ ଜେଲ୍ରେ ଅଛେ, ତାକେ ବୋଲା, ଆର୍ ତୁଇ ଯେତେବେଳେ ଯେନ୍ଟା ଚାହିଁବୁ ସେ ଅବତାର ହେଇପାରିବୁ ବୋଲେ। ଆର୍ ଗୋଟେ ଖଣ୍ଡାଟେ ତାହାକେ ଦେଲେ ଯେ ଏଇ ଖଣ୍ଡା କାହାକେ ନେଇ ଦିଶେ, ଖାଲି ତୋତେ ଦିଶୁଥିବ ଆର୍ ମତେ ଦିଶୁଥିବ ବୋଲି ବନଦୁର୍ଗା ତାହାକେ ବର ଦେଲେ। ବନଦୁର୍ଗା ଠାନୁ ବର ପାଇଲା ସୁଲୋଚନା। ସେନୁ ଆଜ୍ଞା ସେ ତାକେ ଧରିକିରି ଗଲା। ଧରିକିରି ଯେତେବେଳେ ଗଲା, ସେ।
ସେନୁ ଆଜ୍ଞା ପହଞ୍ଚିଲା ବନଦୁର୍ଗାନୁ। ସେତେବେଳେ ସେ ପହେଲା ପହଞ୍ଚିଥିଲା କାଠନେ ଛୁଟାନେ। ଛୁଟାନେ ଯେତେବେଳେ ପହଞ୍ଚିଲା, ଛୁଟା ତୋର ବୋଇଲା ଏନ୍ତା ସେନ୍ତା ତୋର ବୁଆ ସେ ଖାଇ ଜିନିଛେ। ଛୁଟା ଥାନକେ ନର୍ଦିଲା। ଛୁଟା ବୋଇଲା ତୋର ବୁଆ ଏନ୍ତା କରି ନେଇଥିଲା ବୋଲା, ମୋର୍ ବୁଆ ତୋର ଯଦି ଗୋଡ଼ ନେଇଛେ ଦେଖ ବୋଇଲା, ତୋର ଗୁଡ଼ାକ ଦେ ଆର୍ ମୋର୍ ଗୁଡ଼ ତୋତେ ଦେବି ବୋଇଲା। ମାଝି ସେ ଛୁଟା ଏଥର ବୋଇଲା, ନେ ରେ ବୁଆ, ମୋର୍ ଗୁଡ଼ କାହିଁ ନେତା, କାହିଁ ନେତା ଏ ବୁଆ ତୋର ନାଇଁ ନାଇଁ ନାଇଁ, ପଇସା ଫିରା, କାଲି ନେଇଥିଲୁ ସେ ମସ୍ତ ଗଙ୍ଗାରାମ ମାଗି ଦିଶୁ ସେ ସୁଲୋଚନା ବୋଇଲା। ଏ ବୁଆ ନେ ତୋର ପଇସା, ଟଙ୍କା ହଜାରେ ଖାଇ ଟଙ୍କା 500 ଖାଇ ଦେଇଛେ, ଆର୍ ବାକି ଟଙ୍କା ଦେ ବୋଇଲା। ଦେ ଡଙ୍ଗା ଦେ ବୋଇଲା। ନେଲା ଡଙ୍ଗାକେ ପାନି ଦେଲା ଆରୁ ସେନୁ ପଲାଲା ଆଜ୍ଞା। କାର୍ ନିକେ? ସେ ଅଲନ୍ତା ମାଝି ନିକେ। ସେଟା ଗଲା, ସେ ମାଝି ଏନ୍ତା ଖାଇ ଜିନିଛେ, ତା ନିକେ ନର୍ଦିଲା। ନାଇଁ ସେଦିନ ଏନ୍ତା ଜୋର ମାରିକି ନେଇଛୁ, ପଇସା ଦେ, ନେଲା ଚାଲ ମୋର୍ ସାଙ୍ଗେ ପଶେଇକି ନେମି ବୋଇଲା। ଡଙ୍ଗା ଥି ବସାଲା, ଫିକିମି ବୋଇଲା ଯେତେବେଳେ କିନି ରାଣୀ ଡରିକିରି ସେ ପଇସା ତାକେ ଫିରେଇ ଦେଲା। ସେ ଦୁଇଟା ଟଙ୍କା ପାଇଲା, 200-200 ଟଙ୍କା 400 ଟଙ୍କା ମନା ହେଇଥିଲା। ଗଲା ସେନୁ ଗଲା କଣା ନିକେ। କଣା ବି କଥା କହେଲା। କଣା ବି ବୋଲା ତୋର ଆଗ ଦେ, ମୋର୍ ଆଗ ନେମି ବୋଇଲା ସୁଲୋଚନା। ଏ ବୁଆ ନେଇ ନେଇ ରେ ବୁଆ, ଠକୁଛେ ଠକୁଛେ ବା, ଠକାଟୁ ଗାଡ଼ ଧର ତାଡ଼ମି ତୋର ଆଗକେ ଯେତେବେଳେ ବୋଇଲା, ଏ ବୁଆ ତୋର ଟଙ୍କା ପଇସା ଦେ ବୋଲା, ଫିରେଇ ଦେଲା। ସୁଲୋଚନା ସବୁ ପଇସା ପତ୍ର ଧଇଲା, ଟଙ୍କା ଚାରିଟା ଧଇଲା, ରାଜବାଟିକେ ପହଞ୍ଚିଲା। ରାଜବାଟିକେ ଗଲା ଯେତେବେଳେ ଲେଖା ହେଇছে ତ ସବୁ ବନ ଦୁର୍ଗାର ବର ପାଇଛେ। ଗଲା ଯେତେବେଳେ ସେଠାନେ ପହଞ୍ଚିଲା, ସେନେ ପିଟିଲା ଗୋଟେ ଚେଣ୍ଟା। ଚେଣ୍ଟା ଯେତେବେଳେ ପୁଲି ଆସିଲା, ସେଟା ନୂଆ ସୁନ୍ଦର ଦିଶୁଛେ ସୁଲୋଚନା। ଡାକି ନେଲା ଏଥର ଖେଲେ ଆଜ୍ଞା। ଦୁର୍ଗାଙ୍କର ବାହନ ହଉଛି ସିଂହ। ସିଂହ ମୂଷା ମୂଷା ଅଛେ ଭିତରେ। ଇଏ ସାପ ହେଇଛେ, ଇଏ ଯେ ଡରବା କାହେଁ ନେଇ ଡରେ, କୁଦଲା ରାଜବାଟିକେ ଆଜ୍ଞା। ଯେତେବେଳେ ଗଲା, ସୁଲୋଚନାର ସାଙ୍ଗେ ସମସ୍ତେ ପ୍ରବେଶ କରିକିରି ସମସ୍ତେ ଘେରି ଦେଲେ। ସୁଲୋଚନା ବସିଛେ, ଆନ ଖେଲମା ହେଲା। ଖେଲା ଯେନ୍ତା ଆଜ୍ଞା ଟଙ୍କା ଥୁଇଲା ଏକେପାରିକା 6000 ଟଙ୍କା। 6000 ଟଙ୍କା ଯେତେବେଳେ ଖେଲା, ରାଜକୁମାରୀ ଖେଲେ ଖେଲେ କରି ଯେତେବେଳେ ପକେଇଦେଲା, ଫିଟିଗଲା ଆଠଟା ଆଜ୍ଞା। ଆଠଟା ଫିଟିଗଲା, ଛଅ ଆଠକେ ହିସାବ କର କେତେ ଟଙ୍କା ପାଇଲା। ଗଦା ହେଇଗଲା, ଆର୍ ପାରିକେ ସବୁ ରୁଇଦେଲା। ଇନ୍ତା କରି ଆଜ୍ଞା ସବୁ ତାର ରାଜବାଟି ଗୁଟା ସବୁ ଜିତି ଆଣିଲା। ଜିତି ଯେତେବେଳେ ଆଣିଲା, ମୂଷାକେ ଯେତେ ଠେଲଲେ ବି ନେଇ ଯିବାର। କିଏ ଅଛେ? ଦୁର୍ଗାର ସିଂହ ଅଛେ ଆଇବା। ସେନା ଏଥର ଦେଖୁଛେ, ହେଲେ କିଏ କାହାକେ ଦେଖବାର ନାଇଁ। ମୂଷା ଦେଖୁଛେ ଖାଲି ବି ସିଂହକେ, ଆର୍ ସେମାନେ ଦେଖୁଛନ୍ ସେ ମସ୍ତ ଗଙ୍ଗାରାମକେ। ସୁଲୋଚନାକେ ମସ୍ତ ଗଙ୍ଗାରାମ ବନେଇଛି ଆର୍ ସେନା ବସିଛେ। ଏନ୍ତା ଏନ୍ତା କରି ସବୁ ଯେତେବେଳେ ହାରି ଦେଇ ସାରିଲା, ଶେଷକେ ରାଜକୁମାରୀକେ ଜିତିଲା। ଜିତିଲା ଯେତେବେଳେ ମତେ ନିଅ ହେଲା ଆଜ୍ଞା। ଇଏ ତ ଗୋଟେ ସ୍ତ୍ରୀ ହେ, ଇ କାଁ କରବା? ସୁଲୋ ଗଲା ଯେ ରାଜକୁମାରୀକେ ନେଇକିରି ଇ ରାଜବାଟି ଯାକ ସବୁ ମୋର୍, ଆର୍ ଯେନ୍ 10 ନମ୍ବର କାରାଗାର ଅଛେ ହେ ହଉଛେ ମୋର୍ ବୋଇଲା। ତାକେ ଖୋଲ ବୋଇଲା, ଆର୍ ବାକି ଲୋକ ସବକେ ଛାଡ଼ ବୋଇଲା। ଏତ୍କି ମୋର୍ କଥା, ତୋର ବ୍ଲେସ୍ ତୁଇ ପାଇଗଲୁ, ଇ ସବକେ ଛାଡ଼ି ଦେ ବୋଇଲା। ଏଥର ଆଜ୍ଞା ଯେତେବେଳେ ମସ୍ତ ଗଙ୍ଗାରାମ ବାହାରିଲା, ସୁଲୋଚନାକେ ନେଇ ଚିହ୍ନି ପାରଲା। ଇଏ ତ ଗୋଟେ ପିଲା ରୂପ ହେଇছে, ଚିହ୍ନବା ନେଇ। ଯେତେବେଳେ ଚିହ୍ନି ପାରିଲା, ତାହାକେ କାଣା କଲା? ମାର ସାଥ ହେଲେ ଦୁଇ ଲୋକ। ଆଚ୍ଛା, କେତେ ଦିନ ଏଇଟା ପଡ଼ିଥିଲ, କାଁ ହେଲା ଯେ ଆସିଥିଲ ବୋଲି ତାହାକେ ପଚରୁଛେ କେ? ସ୍ତ୍ରୀ ପଚରୁଛେ ସ୍ୱାମୀକି। ହେଲେ ଦୁଇ ଲୋକ ଅଛନ୍, ମେଲ୍ ମେଲ୍ ହେଲେ ମେଲ୍ ଆରୁ ଗଲା ଯେ ସ୍ତ୍ରୀ ଦୁଇ ଲୋକ ଅଛନ୍। ଏଥର ବୋଇଲା, କେନ୍ତା ହିସାବେ ତୁମେ ଆଇଲା? ନାଇଁ ଆଜ୍ଞା, ମୁଁ ଏନ୍ତା ବିଜନେସ୍ ପତ୍ର କରି ଆଇଥିଲି, ଏନ୍ତା ଏନ୍ତା କରି ଖେଲି ଖୁଲା ଦେଲି ଆର୍ ହାରିକରି ଏତେ ଏତେ ଦିନ ପଡ଼ିଥିଲି। ହଁ, ବହୁତ ଧନ୍ୟବାଦ, ଚାଲ ଯିମା। ଦାଢ଼ି ମେଛା ଏତେ ଏତେ ହେଇଯାଇଛେ। କାଟା ମସ୍ତ ଗଙ୍ଗାରାମରଟା ଦାଢ଼ି ମେଛା। ଏଥର ଯେତେବେଳେ ଗୋଟେ ସେଲୁନ୍କେ ନେଲା, କିଏ ଡାକି ନେଲା? ସୁଲୋଚନା। ତୁମର ନା କାଣା ବୋଲେ ମାନେ ଅନିଲ ଅଲିନ ବୋଲୁଛେ, ଠକି ଠକି ତାହାକେ ନେଲା। ଗୋଟେ ସେଲୁନ୍କେ ନେଲା, ତା ଦାଢ଼ି ପତର ସବୁ ଭଦର କରିଦେଲା, ତାର ସେ ସବୁ ଜାଗାରେ ବାଲକାନ କଟେଇକରି ତାକେ ପସନ୍ଦ ପାସନ୍ଦ କରିଦେଲା। ଆର୍ ଏଥର ତାକେ ଟଙ୍କା 1000 ଦେଲା, ତୁମର ଗାଁକେ ଯିବ ଦରମାସା, ତାର କେବେ କେବେ ଆମର ଘରକେ ଆବ ବୋଇଲା। ସୁଲୋଚନା ତାକେ ଛାଡ଼ିଦେଲା। ଆର୍ ସେ ଦାଢ଼ି ମେଛାକେ ଆଜ୍ଞା ଯେତେବେଳେ ଉତରି ସାରିଲା, ସୁଲୋଚନା ସେ ଦାଢ଼ି ମେଛାକେ ସବୁ ଗଠାଲା ଆର୍ ଧରିକି ପଳେଇ ଆସିଲା। ଇଏ ତ ଦୁର୍ଗାନୁ ବର ପାଇଛେ। ସାଙ୍ଗେ ସାଙ୍ଗେ ଦୁର୍ଗା ମାକେ ଚିନ୍ତା କଲା। ଯେତେବେଳେ ପହଞ୍ଚି ପଡ଼ିଲା କେନକେ? ତାଙ୍କର ଘରକେ, ତାର ମା ଘରକେ ନେଇଛି, ତାର ଶାଶୁ ଘରକେ। ଇ 2 ଦିନ ପରେ ଆଜ୍ଞା ମସ୍ତ ଗଙ୍ଗାରାମ ଛୁଚା ହାତେ ହଲି ହଲି ଆଉଛି। ହଲି ହଲି ଯେତେବେଳେ ଆଇଲା, ତାର ମାକେ ବୋଲା, ମା ଗୋ, ଏ ବାବୁ ବଡ଼ା ଦିନ ରହିଲୁ ରେ, କାଁ କାଁ କଲି ବୋଲି ତାର ମା ପଚରୁଛେ। ତାର ବୁଆ ବୋଲୁଛେ, ଏ ବୁଆ ମୋର୍ ପୁଅ କେତେ ଦିନ ବେପାର କରିଗଲୁ, କେତେ କେତେ ଟଙ୍କା ଆଣିଛୁ ରେ ବାବୁ ବୋଲା। ନେଇ କହନ ଗୋ ମା ସେ କଥା। ଏ ବୁଆ ହେତେ ଏତେ ଏତେ ଟଙ୍କା ନେଲୁ, ଆର୍ ମୋର୍ ବହ ବି ଗଲା ଯେ ଏତ୍କି ଦିନ ନି ଆସି ଆଜି ଆଇଛେ, ଇଏ ପରଦିନ ଆଇଛେ, ଆର୍ ତୁଇ ଆଜି ପହଞ୍ଚିଲୁ। ଏ ବା ପାନ୍ ପୁନା ନେ, ମୁହଁ ନାଇଁ ଗୋ, ଆର୍ ମୁହଁ କା ନେଇ ଧୁଏନେ ବୋଲଛେ, ମୁହଁ ଫୁଲେଇଛେ। ଅତି ପଢ଼ା ଅତି ବେଡ଼ା ଆଇଛେ, ଆର୍ କାଁ କରବା? ପଢ଼ିଥିଲେ କାଁ କଲା? ସବୁ ଜିନିଷ ଜାଗା ବେକାର କରିଦେଲା। ତାର ମା ବୁଆ କହିନି ପାର ଗୁଟେ ପୁଅ। ସେ ପଲାରେ ଯେତେବେଳେ କହିଲା, ତାର ଫାସେ ପଡ଼ିକିରି ବହଟାକେ ପଠେଇଦେଲେ ତାର ମା ଘରକେ। ସେ ଟୁକେ ଯେତେବେଳେ ଆସିଲା, ତାକେ ମସ୍ତ ଗଙ୍ଗାରାମ ତାର ଘରକେ ଯେତେବେଳେ ଢୁକଲା, ତା ସ୍ତ୍ରୀ କାଁ କଲା ଆଜ୍ଞା? ପାନ୍ ଗୋଡ଼େ ଧରିକିରି ଆସିଲା ଆର୍ ତାର ଗୁଡ଼କେ ଧୁଇ ଧୁଆ କରିଦେଲା ଆର୍ ମୁଡ଼ିଆ ହାଟେ ମାରିଲା ଆର୍ ଘରକେ ଡାକି ନେଲା। ଘରକେ ଯେତେବେଳେ ଡାକି ନେଲା ଆଜ୍ଞା, ରନ୍ଧା ବଢ଼ା କରିକି ଖାଇବା ପିଇବା ଦେଲା ଆର୍ ଖଟେ ପକେଇଦେଲା। ମସ୍ତ ଗଙ୍ଗାରାମ ଶୁଇଛେ, ଝୁମରା କେନେ ଲାଗୁଛେ, ଡଗ ଡଗ ଦେଖୁଛେ। ସୁଲୋଚନା ଘଡ଼କେ ଛନକେ ଯାଇକିରି ଉଠଉଛି, ଉଠକ ଚାଲ, ଉଠକ ଚାଲ। କାଣା ଉଠିବି ଆଗୋ, ତୁମେ ତ ଜବାବ କରିଥିଲ, ପଣେଇ ଦୁଇଟା ଆଜ୍ଞା ଆଣିକି ଥୋଇଦେଲା। ଆଜ୍ଞା ଆସ ପିଟବ ବୋଇଲା, ଆର୍ କେତେ ଟଙ୍କା ଆଣିଛ ହିସାବ କର୍ମା ଆସ ବୋଇଲା। ଛାଡ଼ବ ସେ କଥା, ସେଟା କହୁଁ କହୁଁ କହିଦେଇଥିଲି, ଆର୍ କାଣା ହେତି ଅଛେ, ଆର୍ କିଛି ନୁହେଁ। ଆଣିଛେ ଯେ ପିଟବା ଆଜ୍ଞା। ପଣେଇ କିଏ ଖାଇଲା? ଶଲା ମସ୍ତ ଗଙ୍ଗାରାମ ଖାଇଲା ମାଝିର ପଣେଇ। ମାଝି ଧରିକିରି ଗଲା, ତାହାକେ ଯେତେବେଳେ ଦେଲା ସେ ପଣେଇଟା କିଏ ଖାଇଲେ? ଇଏ ପଡ଼ିଥିଲା ବିଆର, ସେ କହିଥିଲା ମେଟ୍ରିକ୍। ସେ ଯେତେବେଳେ କହିଲା ଏନ୍ତା ଠକା ଭଡ଼ା, ଯେତେବେଳେ କହିଲା ଇ ଦାଢ଼ି ମେଛା କାଠଟା ବୋଲିକିରି ସେ ମସ୍ତ ଗଙ୍ଗାରାମକେ ଦେଖେଇଦେଲା। ତାର ମା ବୁଆ ସବେ ଥନ୍ ଇଏ ମାନେ ଯାଇଥିଲେ ବିଜନେସ୍ କରି ଆର୍ ମତେ ଦଉଥିଲେ ଚାର୍ ପଣେଇ। ମୋର୍ ମା ବୁଆ ନେଇ ବୋଲୁଥିଲେ, ଶୋଇକିରି ଆସିଥିଲି ମୁଇଁ। ଦେଖ ମୋର୍ ବୁଦ୍ଧି କେତେ ଆର୍ ତାର୍ କେତେ ବୁଦ୍ଧି ବୋଇଲେ ଯେତେବେଳେ ସେଟା ଦେଇକି କଲେ ଆଜ୍ଞା। ଏତ୍କିରେ ମୋର୍ କଥା ରହିଲା।